ଆମର ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଗତକାଲି ଆରମ୍ଭ ହେଇଛି, ପୁରୀଠାରେ ଚାଲିଛି। ଆଉ ଯେତେ ବି ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ପର୍ଯ୍ୟାୟକ୍ରମେ ଆସିକି ଆମକୁ ବିଭିନ୍ନ ପ୍ରକାରର ଉପଦେଶ ଦେଉଛନ୍ତି। ଆଉ ବିଭିନ୍ନ ଜିଲ୍ଲାରୁ ଆମର 36ଟା ସାଙ୍ଗଠନିକ ଭାରତୀୟ ଜନତା ପାର୍ଟିର ଜିଲ୍ଲା, ଆଉ ବିଭିନ୍ନ ଜିଲ୍ଲାରୁ ଆମର ସବୁ କାର୍ଯ୍ୟକାରିଣୀ ସଦସ୍ୟ, ଉଚ୍ଚପଦସ୍ଥ ପଦାଧିକାରୀ ଅଛନ୍ତି। ଆଉ ଆମେ ଶିଖିବା ପାଇଁ ଆସିଛୁ। ବର୍ଷକୁ ଥରେ ଏଇଟା କରାଯିବା କଥା, ଆଉ ବର୍ଷକୁ ଥରେ ହୁଏ। ଆଗରୁ ଭୁବନେଶ୍ୱରରେ ହେଇଥିଲା, ଏଥର ପୁରୀରେ ହେଉଛି। ଆଉ ଏଇଟା ଗୋଟେ ଭଲ ସମାଗମ। ଆଉ ମୁଁ ଗୋଟିଏ କଥା କହିବି ଯେ ପରସ୍ପରଙ୍କ ଭିତରେ କଥାବାର୍ତ୍ତା କଲେ ଗୋଟେ ଜିନିଷ ଆମେ ଶିଖୁଛୁ, କେମିତି ସଂଗଠନ ତୃଣମୂଳ ସ୍ତରରେ ସୁଦୃଢ଼ ହେବ, ଏ ବିଷୟରେ ଆମେ ଆଲୋଚନା କରିଛୁ ଗତକାଲି। ସମସ୍ତେ ତାଙ୍କର ମତାମତ ଦିଅନ୍ତି ଆଉ ସମସ୍ତଙ୍କର କଥା ଶୁଣା ହେଉଛି। ଆଉ ମୁଁ ଭାବୁଛି ୟାର ବହୁତ ଭଲ ପ୍ରଭାବ ପଡ଼ିବ, ଆମେ ବହୁତ ଆଶାବାଦୀ। ଦେଖନ୍ତୁ, ବିଭିନ୍ନ ପ୍ରକାରର ବିଷୟକୁ ନେଇକି ଚର୍ଚ୍ଚା ହୁଏ, କେବଳ ଗୋଟିଏ ବିଷୟ ନୁହେଁ, ବିଭିନ୍ନ ପ୍ରକାରର ବିଷୟକୁ ନେଇକି ଚର୍ଚ୍ଚା ହୁଏ। ଗତକାଲି ବିଭିନ୍ନ ବିଷୟରେ ଚର୍ଚ୍ଚା ହେଲା। ସୋଶାଲ ମିଡ଼ିଆଠୁ ଆମେ ଆରମ୍ଭ କଲୁ, କେମିତି social media is a powerful tool of communication, କେମିତି ତାକୁ ସୁଦୃଢ଼ କରାଯିବ। ଆଉ ତା ଛଡ଼ା ବି ବିଭିନ୍ନ ପ୍ରକାରର ସଂଗଠନ ବିଷୟରେ ଆଲୋଚନା ହେଲା। ବହୁତ କଥା ଅଛି ଯେଉଁଟାକି କହିହେବ ନାହିଁ, କିନ୍ତୁ ବହୁତ ଭଲ ଚାଲିଛି। ଆଉ ମୁଁ ଭାବୁଛି ଆଜି ଆଉ କାଲି ବି ବହୁତ ଭଲ ଚାଲିବ। ଦେଖନ୍ତୁ, ପ୍ରତି ବର୍ଷ ହୁଏ ଏଇଟା, ଆଉ ନିଶ୍ଚିତ ଭାବରେ ମୁଁ କହିବି 2024ର ନିର୍ବାଚନକୁ ଆଖି ଆଗରେ ରଖିକି ଏଇଟା କରାହେଉଛି। ଆଉ ଆମେ ସମସ୍ତେ ଗୋଟେ ପ୍ଲାଟଫର୍ମ ପାଇଛୁ ପରସ୍ପରଙ୍କ ସାଙ୍ଗରେ କଥା ହେବା ପାଇଁ ବି। ଧରନ୍ତୁ ମୁଁ ଭୁବନେଶ୍ୱରରେ ଅଛି, ମୁଁ ମାଲକାନଗିରିର ମୋର ସହକର୍ମୀମାନଙ୍କୁ ଚିହ୍ନି ନାହିଁ, ତ ସମସ୍ତେ ଆସିଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଉଛି, ଭାବର ଆଦାନ ପ୍ରଦାନ ହେଉଛି। Thank you.